ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଓଡ଼ିଶା ଆସିଥିଲେ ଏବଂ ଆଜି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଭିତରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ମହିଳାମାନେ ପ୍ରତାରିତ ହେଇଛନ୍ତି, ନିରାଶ ହେଇଛନ୍ତି ଏବଂ ଭ୍ରମିତ ମଧ୍ୟ ହେଇଛନ୍ତି। ଯାହା ସେ ନିର୍ବାଚନ ସମୟରେ ଆସିକି ପ୍ରତିଶ୍ରୁତି ଦେଇଥିଲେ, ଆମେ ଅନେକ ସମୟରେ ଆପଣମାନଙ୍କୁ କହିସାରିଲୁଣି ଯେ ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆହେବ। କିନ୍ତୁ ଆଜି ତାଙ୍କର ବକ୍ତବ୍ୟ ସେ ଯେତେବେଳେ ରଖୁଥିଲେ, କହିଲେ 1 କୋଟି ମହିଳା ଏହି ଯୋଜନାରେ ଲାଭ ପାଇପାରିବେ। ଓଡ଼ିଶାର ମହିଳାମାନଙ୍କ ସଂଖ୍ୟା 2 କୋଟି 50 ଲକ୍ଷ, ତାଙ୍କ ଭିତରୁ ମାତ୍ର 1 କୋଟି ମହିଳାଙ୍କୁ ସେ ଏହି ଯୋଜନାରେ ସାମିଲ କରିବେ ଏବଂ ଯାହା 2 ବର୍ଷରେ 50 ଲକ୍ଷ 50,000 ଟଙ୍କା ଦେବା କଥା, 5 ବର୍ଷରେ 50,000 ଟଙ୍କା ଦେବେ। ଏବଂ ଆଜି ପ୍ରଧାନମନ୍ତ୍ରୀ ମହୋଦୟ ମଞ୍ଚରୁ ମଧ୍ୟ ମହିଳାଙ୍କୁ ଭ୍ରମିତ କରିଛନ୍ତି, ପ୍ରତାରିତ କରିଛନ୍ତି। ଆପଣମାନେ ସାମ୍ବାଦିକ ଭାଇମାନେ ଦେଖିଥିବେ, ଆଜି ଯେଉଁ ରେପ୍ଲିକା ଚେକ୍ର ହେଉ କିମ୍ବା ଭାଉଚରର ହେଉ ସେ ଦେଖାଉଥିଲେ, ଏଇଟା ହେଉଛି ସେ ରେପ୍ଲିକାର ଫଟୋଚିତ୍ର। ମଞ୍ଚରେ ସମସ୍ତ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯେଉଁ ଧରଉଛନ୍ତି, ଏଇ ରେପ୍ଲିକାକୁ ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି। 50,000 ଟଙ୍କା ଲେଖା ହେଇଛି, ଆଉ କିଛି ଦେଖାଯାଉନି। ଏଇ 50,000 ଟଙ୍କା କ'ଣ? ଆଜି ସେ ଯେହେତୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମାତ୍ର 5,000 ଟଙ୍କା ଦେଲେ, ତାଙ୍କ ଆକାଉଣ୍ଟକୁ ଦେଲେ ବୋଲି ସେ ଶୁଭାରମ୍ଭ କଲେ, 50,000 ଟଙ୍କା ଲେଖିବାର ମାନେ କ'ଣ? ଯଦି ଆପଣ 5,000 ଯେଉଁ ଦେଉଛନ୍ତି ଏବଂ 50,000 ଟଙ୍କାର କାର୍ଡ଼ ଦେଖାଉଛନ୍ତି, କ'ଣ ଏଇଟା ମହିଳାମାନଙ୍କୁ ପ୍ରତାରଣା ନୁହଁ? ମହିଳାମାନଙ୍କୁ ଭ୍ରମିତ କରିବାର କଥା ନୁହଁ? ଆପଣ 5,000 ଦେଲେ 5,000 ଲେଖିଥାନ୍ତେ। ଆପଣ ଯଦି 5,000 ଆଜି ଆକାଉଣ୍ଟକୁ ଦେଲେ, 5,000 ଲେଖିଥାନ୍ତେ, କ'ଣ 5,000 ଲେଖିବାକୁ ଡର ଲାଗୁଛି ନା ଲାଜ ଲାଗୁଛି? ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ତ ପୂରଣ କଲେନି ଏବଂ ଦେଲା ବେଳକୁ ବି ଆପଣ 5,000 ଦେଉଛନ୍ତି, ଲେଖୁଛନ୍ତି 50,000। ଏଇଟା କ'ଣ ଆପଣଙ୍କର ଗ୍ୟାରେଣ୍ଟି? ଏଇଟା କ'ଣ ଆପଣ ମହିଳାଙ୍କ ବିକାଶ କଥା କହୁଛନ୍ତି? ତାପରେ ଆପଣ ପ୍ରତ୍ୟେକ ମହିଳାଙ୍କୁ ଦେଉନାହାନ୍ତି, କିଛି କିଛି ମହିଳାଙ୍କୁ ଦେଉଛନ୍ତି। ଯେଉଁ ଅଭିଯୋଗ ଆଗରୁ ମଧ୍ୟ ବିଜୁ ଜନତା ଦଳ କରିଆସିଛି ଯେ ଆପଣ ପ୍ରତ୍ୟେକ ମହିଳାଙ୍କୁ ଦେବା କଥା କହିଲେ, କିନ୍ତୁ କିଛି କିଛି ମହିଳାଙ୍କୁ ଦେଲେ। ଏବଂ ଆଜି ଯେଉଁ ଆପଣ ଗାଇଡ଼ଲାଇନ୍ ବାହାର କରିଛନ୍ତି, ସେ ଗାଇଡ଼ଲାଇନ୍ ବି କ୍ଲିଅର ନୁହଁ। ନା ଆପଣଙ୍କର ମନ୍ତ୍ରୀମାନେ ଗାଇଡ଼ଲାଇନ୍କୁ ଠିକ୍ ଭାବରେ ଜାଣିଛନ୍ତି, ନା ଆପଣ ଯେଉଁ ଉପମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି ସେ ଗାଇଡ଼ଲାଇନ୍କୁ ଠିକ୍ ଭାବରେ ପଢ଼ିଛନ୍ତି, ଜାଣିଛନ୍ତି, ନା ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଜାଣିଛନ୍ତି, ନା ଆପଣଙ୍କର ମନ୍ତ୍ରୀମାନେ ଜାଣିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଲେଣି ଯେ ନିର୍ବାଚିତ MLA, MP ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀକୁ ଦିଆହେବ, କିନ୍ତୁ ଆପଣଙ୍କର ଗାଇଡ଼ଲାଇନ୍ କହୁଛି ଯେ MLA, MP, ସାଂସଦ, ବିଧାୟକଙ୍କ ପରିବାରକୁ ଦିଆହେବ ନାହିଁ। କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମହୋଦୟ ଗୋଟେ ଅବାନ୍ତର କଥା କହୁଥିଲେ ମିଡ଼ିଆକୁ। ତ ଆପଣ ଗାଇଡ଼ଲାଇନ୍ ଫାଷ୍ଟ କ୍ଲିଅର କରନ୍ତୁ। ଆଉ ଗୋଟେ ଆଜି ପ୍ରୋଗ୍ରାମରେ ସାରା ଓଡିଶାରେ ଯେଉଁ ପ୍ରୋଗ୍ରାମ ଆପଣ କରାଉଥିଲେ, ସେଥିରେ ଅଙ୍ଗନବାଡ଼ି ଭଉଣୀମାନେ, MBK, CRP ଭଉଣୀମାନେ ବହୁ ସଂଖ୍ୟାରେ ଆସିକି ଆପଣଙ୍କ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ତାଙ୍କୁ ମଧ୍ୟ ଆପଣ ଭ୍ରମିତ କରୁଛନ୍ତି। ଲେଖିଛନ୍ତି ଗାଇଡ଼ଲାଇନରେ ଯେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ, MBK, CRP ମାନେ ମଧ୍ୟ ଏଇ ଯୋଜନାରେ ସାମିଲ ହେବେ ଯଦି ଯୋଗ୍ୟତା ମାପଦଣ୍ଡ ଥିବ। ଆପଣ କାହିଁ କନଫ୍ୟୁଜନ୍ କରୁଛନ୍ତି ଅଙ୍ଗନବାଡ଼ି ଏବଂ MBK, CRPଙ୍କୁ? ସେମାନେ ଯୋଗ୍ୟତା ମାପଦଣ୍ଡରେ ଆସୁଛନ୍ତି କି? ଆପଣ ନିଜକୁ ନିଜେ ପଚାରି ବୁଝନ୍ତୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟ MBK, CRPଙ୍କ ଦରମା ଦେଉଛନ୍ତି। MBK ମାନେ 10,000 ଟଙ୍କା, CRP ମାନେ 6,000 ଟଙ୍କା, ଅଙ୍ଗନବାଡ଼ି ଭଉଣୀମାନେ 10,000 ଟଙ୍କା ପାଉଛନ୍ତି। ଏବଂ ଆପଣଙ୍କର ଗାଇଡ଼ଲାଇନ୍ କ'ଣ କହୁଛି ଯେ ମାସକୁ 1500ରୁ ଉର୍ଦ୍ଧ୍ୱ ହେଇନଥିବ ତାଙ୍କର ଦରମା ଏବଂ ବର୍ଷକୁ 18,000ରୁ କମ୍ ହେଉଥିବ। ତାହେଲେ ମାନେ କୌଣସି ଯୋଗ୍ୟତା ମାନଦଣ୍ଡରେ ଆସୁନାହାନ୍ତି। ତ ଆପଣ କହିଲେ କାହିଁକି? କେବଳ ଏଇଥିପାଇଁ କହିଲେ ଯେ ଆପଣଙ୍କ ଯେଉଁ ସୁଭଦ୍ରା କାର୍ଯ୍ୟକ୍ରମ ହେବ, ଆପଣ ଯେଉଁ ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯିବେ, ତାଙ୍କୁ ଆପଣ ସଭା ସମିତିରେ ଭିଡ଼ କରିବାର ଗୋଟେ ମାଧ୍ୟମ ଖୋଜିଲେ। ମହିଳାମାନେ ଆସି ଭିଡ଼ କରିବେ ଯେ କ'ଣ ପାଇଁ ନା ଆମେ ଆଜି ଯୋଗ୍ୟତା ମାନଦଣ୍ଡରେ ନ ଆସିଲେ ବି ଯେହେତୁ ଉପମୁଖ୍ୟମନ୍ତ୍ରୀ ମହୋଦୟ, ବିଭାଗୀୟ ମନ୍ତ୍ରୀ ମହୋଦୟ ଆମକୁ କହିଛନ୍ତି ଆପଣ ସୁଭଦ୍ରା ଯୋଜନାରେ ସାମିଲ ହେବେ, ତାହେଲେ ନିଶ୍ଚିତ ଭାବରେ ଆମେ ସାମିଲ ହେବୁ। ଏଇ ଆଶା ତାଙ୍କ ଭିତରେ ଅଛି। ତେଣୁ ଆଜି ସଭା ସମିତିରେ ଯେତେ ସଭା ହେଇଛି ଓଡିଶାରେ, ଆପଣ ସବୁ ସଭାରେ ଦେଖିଥିବେ ଅଙ୍ଗନବାଡ଼ି ଭଉଣୀମାନେ ୟୁନିଫର୍ମ ସହିତ ଆସିଥିଲେ, CRP ଭଉଣୀମାନେ ୟୁନିଫର୍ମ ପିନ୍ଧିକି ଆସିଥିଲେ, MBK ଭଉଣୀମାନେ ୟୁନିଫର୍ମ ପିନ୍ଧିକି ଆସିଥିଲେ ଏବଂ ତାଙ୍କର SHG group, ନିଜର ନିଜର SHG ଗ୍ରୁପକୁ ଧରିକି ଆସିକି ଆପଣ କାର୍ଯ୍ୟକ୍ରମରେ ଭିଡ଼ କରିଥିଲେ। ଆପଣ ଜାଣିଛନ୍ତି ଏମିତି ଯଦି ପ୍ରଲୋଭନ ଦେଖା ନଯିବ ତାହେଲେ ସଭା ସମିତିରେ ସେମାନେ ଆସିବେ ନାହିଁ, ଆପଣଙ୍କର ସଭା ଭଣ୍ଡୁର ହେଇଯିବ। ତାର ସେଇଥିପାଇଁ ଆପଣ ତାଙ୍କୁ ଭ୍ରମିତ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଆପଣ କ୍ଲିଅର କରନ୍ତୁ, ଆମେ ଦାବି ରଖୁଛୁ। ତାପରେ ଆପଣ କ'ଣ କହିଲେ ଯେ ମହିଳାମାନେ ଓଡ଼ିଶା ବିକାଶର ମୂଳମନ୍ତ୍ର। ପ୍ରଧାନମନ୍ତ୍ରୀ ମହୋଦୟ ଆଜି ବକ୍ତବ୍ୟ ରଖୁଥିଲେ ଯେ ଓଡ଼ିଶାର ମହିଳାମାନେ ବିକାଶର ମୂଳମନ୍ତ୍ର। କେଉଁ ଆଧାରରେ ଆପଣ ବିକାଶର ମୂଳମନ୍ତ୍ର ବୋଲି ତାଙ୍କୁ କହୁଛନ୍ତି? ଆପଣଙ୍କର ସରକାର ତାଙ୍କୁ କ'ଣ ଦେଇଛି? ଆଜି ସୁଭଦ୍ରା ଯୋଜନାରେ ଆପଣ ଯେଉଁ 50,000 ଟଙ୍କା 5 ବର୍ଷରେ ଦେଲେ, ସେ ମାସକୁ କେତେ ଟଙ୍କା ପାଇବେ? 833 ଟଙ୍କା 33 ପଇସା ପାଇବେ। ଗୋଟିଏ ଦିନରେ କେତେ ପାଇବେ? 27 ଟଙ୍କା 39 ପଇସା। ଆଜି ମହିଳାମାନେ କ'ଣ କହୁଥିଲେ ଯେତେବେଳେ ସୁଭଦ୍ରା ଯୋଜନା ଆସିଲା? କିଏ କହିଲା ମୁଁ ବ୍ୟବସାୟ କରିବି, କିଏ କହିଲା ମୁଁ ନୂଆ ଉଦ୍ୟୋଗ ଖୋଲିବି। ଆପଣ ବି କହିଲେ ମହିଳାମାନେ ଉଦ୍ୟୋଗୀ ହେବେ, ସ୍ୱାବଲମ୍ବୀ ହେବେ, ତାଙ୍କର ବ୍ୟବସାୟ ବଢ଼ିବ, ସେମାନେ ଆର୍ଥିକ ସ୍ତରରେ ସୁଦୃଢ଼ ହେଇପାରିବେ। କ'ଣ ଗୋଟିଏ ମହିଳା 27 ଟଙ୍କା 39 ପଇସା ଗୋଟିଏ ଦିନରେ କ'ଣ ସ୍ୱାବଲମ୍ବୀ ହେଇପାରିବ? ତାର ଉଦ୍ୟୋଗ ସେ କ'ଣ ଠିଆ କରିପାରିବ? ସେ କ'ଣ ଆର୍ଥିକ ସ୍ତରରେ ସୁଦୃଢ଼ ହେଇପାରିବ? ଆଜି ସାରା ଭାରତବର୍ଷରେ ଯଦି ରିଟେଲ ଇନଫ୍ଲେସନ୍ ଦେଖିବା ତାହେଲେ ଓଡିଶାରେ ସର୍ବାଧିକ। ଆପଣଙ୍କ ଚାଉଳ କିଲୋ କେତେ ହେଇଛି? 60 ଟଙ୍କାରୁ ଉର୍ଦ୍ଧ୍ୱ। ଆଜି ପ୍ରଧାନମନ୍ତ୍ରୀ ମହୋଦୟ ଆସିଲେ ଜନ୍ମଦିନ ପାଳନ କରିବା ପାଇଁ, ତାର ଭେଟି ବି ଦେଲେ, 20 ଟଙ୍କା ଲିଟର ପିଛା ତେଲ ବଢ଼ିଗଲା, ଦୁଗ୍ଧ ବି ବଢ଼ିଗଲା। ଗୋଟିଏ ମା ଯଦି ତା ଛୁଆକୁ ଅଧ ଲିଟର କ୍ଷୀର କିଣିବ କେତେ ହେଲା? 31 ଟଙ୍କା ହେଲା। ତା ବି 27 ଟଙ୍କା ନୁହଁ। ତ ଯଦି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ସବୁ 50 ଟଙ୍କାରୁ ଅଧିକ, ଗୋଟିଏ ମହିଳା ଚାଉଳ କିଣିବ 60 ଟଙ୍କା, ଡାଲି କିଣିବ 180 ଟଙ୍କା, ତେଲ କିଣିବ 160 ଟଙ୍କା, ଆଳୁ କିଣିବ 35 ଟଙ୍କା, ଆପଣଙ୍କର ପରିବା କିଣିବ ଗୋଟିଏ କିଲୋକୁ 100 ଟଙ୍କା, 50 ଟଙ୍କାରୁ ଅଧିକ, ତାହେଲେ ସେ 27 ଟଙ୍କା କ'ଣ କରିବ? ତା ପୁଅର ଗୋଟିଏ ଚକୋଲେଟଟେ ମଧ୍ୟ ଆସିପାରିବନି। ଏଇଟା ଆପଣ ସ୍ୱାବଲମ୍ବୀ କରୁଛନ୍ତି, ଏଇଟା ଆପଣ ଉଦ୍ୟୋଗୀ କରୁଛନ୍ତି, ଏଇ କଥା ଆପଣ ମହିଳାମାନଙ୍କୁ ବିକାଶର କଥା ମୂଳ ମନ୍ତ୍ର ବୋଲି କହୁଛନ୍ତି। କହୁଥିଲେ ଯେ ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛି ସେ ଗ୍ୟାରେଣ୍ଟିକୁ ଆଜି ପାଳନ କରୁଛି। ମୁଁ କହିବି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟିର କୌଣସି ୱାରେଣ୍ଟି ନାହିଁ। ସେ ଯାହା ଗ୍ୟାରେଣ୍ଟି ଦିଅନ୍ତି ତାର ଅପୋଜିଟ୍ କାମ ହିଁ କରନ୍ତି, ଏଇଥିରୁ ଜଣାପଡ଼ୁଛି। ଆପଣ ଆଜି ପ୍ରୋଗ୍ରାମକୁ ଆସିଥିଲେ ମହିଳାମାନେ, ଆପଣ ଦେଖିଥିବେ ଆମର ସାମ୍ବାଦିକ ଭାଇମାନେ ତାଙ୍କୁ ପ୍ରଶ୍ନ କରୁଥିଲେ, ସେ ମହିଳା ଭଉଣୀମାନେ କ'ଣ କହୁଥିଲେ? ସେମାନେ ବି ଖୁସି ନାହାନ୍ତି ଏବଂ ଆପଣମାନେ ବି ଯାହା ଚିଟିଂ କରୁଛନ୍ତି ଜାଣୁଛନ୍ତି ଯେ ଆମେ ଚିଟିଂ କରୁଛୁ ବୋଲି। ମହିଳାମାନେ କହୁଥିଲେ ଯେ ଏକକାଳୀନ ଭାବରେ ଯଦି ଆମକୁ 50,000 ଟଙ୍କା ଦିଆହେଇଥାନ୍ତା, ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, କିମ୍ବା ଏକକାଳୀନ ଭାବରେ 25,000 ଦିଆଯାଇଥାନ୍ତା, ତାହେଲେ ଆମେ କିଛି କରିଥାନ୍ତୁ। ଏଇ ଯୋଜନା କିଛି କାମକୁ ନୁହଁ। ଭଉଣୀମାନେ ଆପଣମାନଙ୍କୁ ପ୍ରତିକ୍ରିୟା ରଖୁଥିଲେ। ତ ନିଶ୍ଚିତ ଭାବରେ ଏଇ ଯୋଜନା କୌଣସି କାମକୁ ନୁହଁ। ମୁଁ ଧନ୍ୟବାଦ ଦେବି ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀ। ସେ 2000 ମସିହାରୁ ଆରମ୍ଭ କରିଥିଲେ ମିଶନ ଶକ୍ତି ଏବଂ ମହିଳାମାନଙ୍କୁ 80 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିଥିଲେ। ତାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆହେଉଥିଲା। ତାଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, ମିଶନ ଶକ୍ତିକୁ ଆହୁରି ସଶକ୍ତ କରିବା ପାଇଁ MBK CRP appointment କରିଥିଲେ, ଯାହାକୁ ଆଜି ଆପଣ 6 ମାସ ହେଲାଣି ଦରମା ମଧ୍ୟ ଦେଇନାହାନ୍ତି। ଏବଂ ସେଇ ମହିଳାମାନଙ୍କ ବ୍ୟାଙ୍କରେ ସହାୟତା ପାଇଁ ବ୍ୟାଙ୍କ ମିତ୍ର କରିଥିଲେ, କୃଷି ମିତ୍ର କରାହେଇଥିଲା।
ସେଇ ଭଉଣୀମାନେ ବି ଆଜି ଦରମା ପାଇନାହାନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରାଯାଇଥିଲା। ସହରାଞ୍ଚଳରେ ମୁକ୍ତା ଯୋଜନାରେ ତାଙ୍କୁ ସାମିଲ କରାହେଇଥିଲା, ପେଡ଼ି ପ୍ରୋକ୍ୟୁରମେଣ୍ଟରେ ତାଙ୍କୁ ସାମିଲ କରାହେଇଥିଲା, ତାଙ୍କୁ ଛତୁଆ କରିବା କାର୍ଯ୍ୟକ୍ରମରେ ଦିଆହେଇଥିଲା, ସ୍କୁଲରେ ରାନ୍ଧିବାଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକ୍ରମରେ ମହିଳା ଗୋଷ୍ଠୀଙ୍କୁ ନିଆହେଇଥିଲା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ, କାହିଁକି ନା ସେମାନେ କିଛି ଦୁଇ ପଇସା ଲାଭ କରିବେ। ଏବଂ ତାହା ହେଇଥିଲା ମଧ୍ୟ। ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ହେଇଥିଲେ, ପ୍ରତ୍ୟେକ ମହିଳା ଉଦ୍ୟୋଗୀ ହେଇଥିଲେ ଏବଂ ପ୍ରତ୍ୟେକ ମହିଳାଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେଇଥିଲା, ଯାହାକି ଆପଣମାନେ ପେଡ଼ି ପ୍ରୋକ୍ୟୁରମେଣ୍ଟର ତାଙ୍କୁ ବନ୍ଦ କରିଦେଇଛନ୍ତି, ଯାହା ତାଙ୍କର ମୁକ୍ତା ଯୋଜନାରେ କାମ କରୁଥିଲେ ତାକୁ ବନ୍ଦ କରିଦେଇଛନ୍ତି। ଯେଉଁ SHG group ମାନେ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେବା ପାଇଁ ସରକାର କରିଥିଲେ, ପୂର୍ବତନ ସରକାର, ସେ ତାକୁ ମଧ୍ୟ ଆପଣମାନେ ବନ୍ଦ କରିବାକୁ ଯାଉଛନ୍ତି। ତ ପିଠିରେ ଲାତ ମାରିଲେ, ପେଟରେ ନାତ ମାରିଲେ, ଆଉ ତାପରେ ମଧ୍ୟ କହୁଛନ୍ତି ମହିଳାର ବିକାଶ କଥା। ତେଣୁ ଆମେ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ତରଫରୁ ଚେତାବନୀ ଦେଉଛୁ, ଆପଣମାନଙ୍କ ପାଖରେ ଦାବି ରଖୁଛୁ, ଓଡ଼ିଶା ସରକାରଙ୍କ ପାଖରେ, ମାନ୍ୟବର ପ୍ରଧାନମନ୍ତ୍ରୀ ପାଖରେ, ଯେ ଯାହା ଆପଣ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରନ୍ତୁ। ଆଉ ଗୋଟେ କଥା, ବଡ଼ କଥା ଦେଖିବାକୁ ମିଳୁଛି। ଆପଣ ଗ୍ରାମାଞ୍ଚଳକୁ ଥରେ ଯାଆନ୍ତୁ ମ୍ୟାଡ଼ାମ୍ ଉପମୁଖ୍ୟମନ୍ତ୍ରୀ, ଥରେ ଯାଆନ୍ତୁ ଗ୍ରାମାଞ୍ଚଳକୁ। ଯେଉଁ ମହିଳାମାନେ ଆଜି ରେଜିଷ୍ଟ୍ରେସନ କରିଛନ୍ତି ବୋଲି କହୁଛନ୍ତି, ସେମାନେ ଗୋଟିଏ ଗୋଟିଏ ମହିଳା 1500ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି ତାଙ୍କ ରେଜିଷ୍ଟ୍ରେସନ ପାଇଁ ଏବଂ 8 ଦିନ କାଳ ତାଙ୍କ କାମ ଧନ୍ଦା ଛାଡ଼ି ଯାଇକି ନେଟ୍ ସେଣ୍ଟରରେ ବସୁଛନ୍ତି କିମ୍ବା ଡାକଘରରେ ଯାଇକରି ବସିଛନ୍ତି। ଏବଂ ରାତି 3ଟାରୁ ଆପଣମାନେ ଦେଖୁଥିବେ ଟିଭି ମାଧ୍ୟମରେ ଯେ ରାତି 3ଟାରୁ ତାଙ୍କର ଲମ୍ବା ଲାଇନ୍ ରହିଛି, ନ ଖାଇ ନ ପିଇ ତାଙ୍କର ଛୁଆ ପିଲା ଧରି। ଇଭିନ୍ ଗୋଟେ ମା ସେଇଠି ପ୍ରସବ ବି କଲା, ଆଉ ଗୋଟେ ମହିଳା ତାର ମୂର୍ଚ୍ଛା ହେଇଗଲା, ତାକୁ ଡାକ୍ତରଖାନା ନିଆହେଲା। ଏଇପରି ଅନେକ ଅଘଟଣ ଘଟିଛି। ତ ମହିଳାମାନଙ୍କ ସୁରକ୍ଷା ଆପଣ କେତେବେଳେ ଦେଉଛନ୍ତି? ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସବୁଠୁ ବଡ଼ ଯୋଜନା ଭାରତବର୍ଷର। କୌଣସି ମହିଳାକୁ ଡାକଘର ଯିବାକୁ ପଡ଼ିନଥିଲା, କୌଣସି ମହିଳାକୁ ଅଙ୍ଗନବାଡ଼ି କେନ୍ଦ୍ର ଯିବାକୁ ପଡ଼ିନଥିଲା, କୌଣସି ମହିଳାକୁ ଇଣ୍ଟରନେଟ୍ ସେଣ୍ଟର ଯିବା ପାଇଁ ପଡ଼ିନଥିଲା। ସୁନ୍ଦର ଭାବରେ ସମସ୍ତ ମହିଳା ପାଇଥିଲେ BSKY ଯୋଜନାରେ ତାଙ୍କର କାର୍ଡ଼ ପାଇଥିଲେ। 10 ଲକ୍ଷ ଟଙ୍କା ତାଙ୍କର, ପୁରୁଷଙ୍କ 5 ଲକ୍ଷ। ଏବଂ ଆପଣ ଗୋଟିଏ ଗୋଟିଏ ମହିଳାଙ୍କ 1500 ଟଙ୍କା ଖର୍ଚ୍ଚ କଲେଣି। କିଏ ରଖିଲାଣି ତାର ମୋବାଇଲକୁ, ରଖିଲାଣି କେଉଁଠି ବିକ୍ରି କରିସାରିଲାଣି, କିଏ ଧାନ ବିକ୍ରି କରିସାରିଲେଣି, କିଏ ଚାଉଳ ବିକ୍ରି କରିସାରିଲାଣି, କିଏ ଧାର ଆଣିଲାଣି ଏବଂ ସେ ଯାଇକି ରେଜିଷ୍ଟ୍ରେସନ କରୁଛନ୍ତି। କ'ଣ ନା 5000 ଟଙ୍କା ଆମେ ପାଇବୁ। ଯାଇକି ଟିକେ ଗାଁରେ ଦେଖନ୍ତୁ ମହିଳାମାନଙ୍କ ଅବସ୍ଥା କ'ଣ ହେଉଛି ଏବଂ ସୁରକ୍ଷା କଥା କ'ଣ, ତାଙ୍କର ରେଜିଷ୍ଟ୍ରେସନ କଥା, ସବୁ କଥା ଦେଖନ୍ତୁ। ମହିଳାମାନଙ୍କୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି। 5000 ଟଙ୍କା ଦେବା ପାଇଁ ଯେଉଁ କହିଛନ୍ତି ଦେଲେ ନାହିଁ, କୌଣସି ପ୍ରତିଶ୍ରୁତି ଆପଣ ପାଳନ କଲେ ନାହିଁ। ତେଣୁ ଆଗାମୀ ଦିନରେ ଏଇ ପ୍ରକାର ଯଦି ମହିଳାଙ୍କୁ ଅସମ୍ମାନ କରିବେ, ମହିଳାଙ୍କୁ ପ୍ରତାରଣା କରିବେ, ମହିଳାମାନଙ୍କୁ ତାଙ୍କର ନ୍ୟାୟୋଚିତ ଯାହା ଆପଣ ଦେବା କଥା ଦେଉନାହାନ୍ତି, ଦେବେ ନାହିଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବିଜୁ ଜନତା ଦଳ ତାଙ୍କୁ ତାଙ୍କ ସ୍ୱାର୍ଥ ପାଇଁ, ତାଙ୍କ ଦାବି ପାଇଁ ଆଗକୁ ବାହାରିବ ଏବଂ ଗାଁ ଠାରୁ, ପଲ୍ଲୀ ଠାରୁ ରାଜଧାନୀ ପର୍ଯ୍ୟନ୍ତ ଆନ୍ଦୋଳନ।